ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି ମାଇ ଘୋଡ଼ାର ବାଳ।
ଏଇ ଜିନିଷଟା ଆଣିଛି ଆ?
ହଁ।
ଦାମିକିଆ ଜିନିଷଟା ମୋ ନଜର ପୁରା ଛାଡିକି ପଳେଇଲାଣି।
ଜଣା ପଡୁଛି ଆଉ।
ସତ?
ତୋ ଭଳିଆ ମାଇକିନାକୁ ଏ ଜିନିଷ ନୁହଁ।
ଆଉ କୋଉ ଜିନିଷ?
ଏ କଥାରେ ନାହିଁ, ବାଇଗଣକୁ କୋଡ଼ା କମିଲେ ତାର ଫଳ ହବନି।
ତମର କମ।
ଆଉ ତୋ ଭଳିଆ ମାଇକିନାକୁ ମାଡ଼ ନ ମିଳିଲେ ଫଳ ଆସିବନି। ହଁ, ପ୍ରବଳ ଭିଡ଼ ଆଉ। ଆମ ଗାଁରେ କଣ ଗୋଟେ ଚାଲିଛି ବୋଧେ ଆଉ। ଏ ସାନ୍ତେ କୁଆଡ଼େ ଦେଖା ନାହାନ୍ତି? ସାନ୍ତେ କୁଆଡ଼େ ଯାଇଛ କି? ସାନ୍ତେ, ସାନ୍ତେ, ସାନ୍ତେ ଏଇଠି। ଏ ସାନ୍ତେ, ନମସ୍କାର, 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 ନମସ୍କାର। ସାନ୍ତେ।
ବୁଢ଼ାଟେ ହେଇତା, ବୁଢ଼ାଟେ ହେଇତା, କିଏ କଣ ଚିହ୍ନି ପାରୁନି ମୁଁ।
କଣ ସାନ୍ତେ ଚିହ୍ନି ପାରୁନ?
ଜମା।
ଆଉ କି କଥା!
ଆଁ?
ମୁଁ ପରା ସନା, ସନା, ସନା।
କିଏ?
ସେଠିଆର ପୁଅ ସନା।
ସନା?
ହଁ।
କୋଉ ସନା?
ଇଏ ଏ ସାନ୍ତେ, ତମେ ଭଲ ମନ୍ଦ ଜାଣିନ ବୋଧେ ଆଉ।
ଜମା।
ଏ କହିଲି ପରା, ମୁଁ ସେଠିଅର ପୁଅ ସନା, ମାନେ ସନା ସେଠି।
କିରେ ସନେଇ, କିରେ?
ହଁ ସାନ୍ତେ।
ଆଁ? ସନା ତ?
ଆଜ୍ଞା।
କିରେ ପୁଅ?
ଆଜ୍ଞା।
ଆରେ ଦେଖା ଦର୍ଶନ ନଥିଲା, କୁଆଡେ ଯାଇଥିଲୁ?
ଆଜ୍ଞା, କାହିଁ କହୁଛନ୍ତି ଏ କଥା?
ହୁଁ?
ଗରିବ ଗୁରୁବା ଲୋକ।
ହଁ।
ଖାଇବା ପିଇବା ତ ସହଜ ଠିକରେ ପାଇଲୁ ନାହିଁ।
ହଁ।
ଏ ଜାଗା ଛାଡ଼ିକି ଏ ଜାଗା, ଏ ଜାଗା ଛାଡ଼ିକି ଏ ଜାଗା।
ଆଚ୍ଛା।
ଉଠା ଚୁଲିଆଙ୍କଠୁ ବଳକା ଆମର।
ହଁ।
ଏ ପଳେଇଥିଲି ଆଉ।
କୁଆଡେ?
ସୁରାଟ।
କୋଉଟ?
ସୁରାଟ।
ସୁରାଟ?
ହଁ।
ଆରେ ସୁରାଟ କାହିଁକି ଯାଇଥିଲୁ?
ଗେଞ୍ଜୁଥିଲି।
କଣ?
ମାନେ ଗେଞ୍ଜୁଥିଲି।
ଆରେ କଣ ଗେଞ୍ଜୁଥିଲୁ?
ଛୁଞ୍ଚିରେ ସୂତା ଗେଞ୍ଜୁଥିଲି, ଆଉ କଣ କରିବି?
ହଁ।
ଆଉ କୋଉଠି କାମ ଦାମ ପାଇଲି ନାହିଁ।
ହଁ।
ସିଧା ସେଠି ଗେଞ୍ଜିବାକୁ ପଳେଇଲି ଆଉ କଣ।
ହଁ।
ଆଉ ଢେର ପଇସା କାହିଁ ପଚାରୁଛନ୍ତି?
ଆଁ?
ତଳ ଉପର କରି ବସ୍ତା କିରି ଥୋଇ ଦେଇଛି।
ସନେଇ।
ଓ।
ଆରେ ସୁବିଧା ମିଳିଲେ ଟିକେ ଦଉଛୁ।
ହଁ।
ଆଁ?
ହଁ।
କିରେ ସନା?
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା?
ହଁ।
ନା ସୁରାଟ?
ସୁରାଟ।
ସୁରାଟ।
ବାଟ ଭୁଲି ଯାଉଛ।
କିରେ ସନେଇ?
ଆଜ୍ଞା।
ତୁ ତ ଗଲୁ ସୁରାଟ।
ହଁ।
ସେଠି ଯାହା ଦି ପଇସା ରୋଜଗାର କଲୁ।
ହଁ।
କିରେ ପୁଅ?
ଆଜ୍ଞା।
ଆମର ଏଇ ଗାଁ ନା ଜାଣିଛୁ?
ଗାଁ କାମ ହେଇଛି।
ହେଇଛି କଣ?
ହଉଛି, ହବ, ଚାଲିଛି, ଚାଲିଥବ।
ହଁ।
ହଁ।
ତୋ ମନେ ମନେ ତୁ ସୁନ୍ଦର, ଆଉ କଣ?
କାଇଁ କଣ ମନେ ମନେ କଣ?
କଣ?
କାଇଁ କଣ ଗାଁ କାମ ହେଇନି କି?
ହଉଛି।
ଆଉ କଣ ହେଇଛି?
କିଏ କରୁଛି?
ମୋ ମାଇପ।
ତୋର ଅଛି?
ଆଉ କୁଆଡେ ଗଲେ?
ଅଛି।
ଆଉ କଣ?
ଆଁ?
ଆଉ କଣ ମୋର କଣ
ଆରେ ତୋର ପୁଣି ଗୋଟେ ସ୍ତ୍ରୀ ଅଛି, ସେ ପୁଣି ଗାଁ ସେବା କରୁଛି।
କଣ ଏଇଟା ଆଜ୍ଞା, କଣ ଗୋଟେ କଥାଟା ଅଲଗା ପ୍ରକାରିଆ କହିଲେଣି?
ଅଲଗା କହୁଛି ମାନେ ଆହୁରି ଅଲଗା ଅଛି।
ନା ଆଜ୍ଞା, ଗାଁ କାମ ତ ହଉଛି।
ହଉଛି।
ହଁ।
ଏଇ ପଚାରିଲୁ।
କାଇଁ
ଗାଁରେ ବହୁତ ଲୋକମାନେ ଅଛନ୍ତି, ପଚାରେ।
ନା ପଚାରେ କଣ? ଆପଣ କଣ ସତ କହିବେନି ଆଉ କଣ? ଇଏ କଣ?
ମୁଁ ସତ କହୁଛି ଟି?
ନାଇଁ, ଆପଣ ଏମିତି କଣ ଗୋଟେ ଅବାଗିଆ କରି କଣ ଗୋଟେ କଣ ମାନେ ଇଏ ମୋ ମାଇପ କଣ ଗାଁରେ ରହୁନି କି?
ଗାଁରେ ରହୁଛି।
ଆଉ?
ରେ ପୁଅ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ସକାଳୁ ଯାଉଛି, ସନ୍ଧ୍ୟାକୁ ଆସୁଛି।
ସକାଳେ ଯାଉଛି, ସନ୍ଧ୍ୟାକୁ ଆଉଛି?
ହଁ।
ଏ ସାନ୍ତେ କୁଆଡେ ଯାଉଛି ସିଏ?
କୁଆ ଯାଉଛି?
ହଁ।
ପୁଅ, ସେ ଗଲା ପ୍ରକାର ଆଉ ଯାଉନି।
ନାଇଁ ମାନେ ଇଏ
ଏମିତି ଯାଉଛି ଯେ ଆଉ ଫେରିବାର ନାଁ ନାହିଁ।
ନାଇଁ, କୁଆଡେ ଯାଉଛି ତ ଗୋଟେ ଜାଣିଥିବେ ନା ଆପଣ?
କୁଆ ଯାଉଛି?
ହଁ।
ଟିକେ ଶୁଣି ତାହେଲେ ମୁଁ କହୁଛି କୁଆ ଯାଉଛି।
ଆଉ ଟିକେ କହିଲେ ଜାଣିଥିବା ତ।
ଆଁ?
ଜାଣିଥିବା ଗୋଟେ।
ଜାଣିବୁ?
ଆଜ୍ଞା।
ଶୁଣି ଶୁଣି, କପାଳଟା ତୋର ଫଟାରେ ସନା।
ଫାଟିବ କଣ ପାଇଁ?
ଆରେ କଣ ଗୁଣୁ ଗୁଣୁ ହେଇ କହୁଛୁ?
ନାଇଁ ମାନେ ମୋର ତ ମୁଣ୍ଡଟା ଭଲ ଅଛି, ଫାଟିଗଲା ବୋଲି କହୁଛ।
ଫାଟିନି।
ନା, ମୁଁ ହାତ ମାରିଦେଲିଣି।
ହଁ।
ନା, ଜମା ଫାଟି ନାହିଁ।
ଅଭ୍ୟାସ ଅଛି ତ ହାତ ମରା। ହଉ ଶୁଣି ଶୁଣି, କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନିତି ସିନେମା ଯାଉଛି। ସନେଇ।
ଆରେ ଚମକି ପଡୁଛୁ କଣ? ଇଆଡ଼େ ଆ, ଇଆଡ଼େ ଆ।
ନା ମାନେ ଇଏ ଗୋଟେ କଣ ଗୋଟେ ଅବାଗିଆ କରି କହିଦେଲ ଆଜ୍ଞା ଇଏ।
କିଏ ମୁଁ ଅବାଗିଆ କରି କହିଛି?
ଦେହରେ ଛୁଞ୍ଚି ଫୋଡ଼ି ହେଲା ଭଳିଆ ଲାଗିଲା ଗୋଟେ କଣ ଏମିତି ଗୋଟେ।
ଛୁଞ୍ଚି ଫୋଡ଼ି ହେଇଗଲା?
ଆଜ୍ଞା କଣ ନା ମୋ ମାଇକିନା ତ ଏମିତିଆ କାମ କରିବ ନାହିଁ।
ପାପଳ ଅଛି। ଏମିତିଆ କରିବନି।
ଯୋଡ଼େ ଛାଡ଼ିବା ପରେ 3 ନମ୍ବର ଆଣିଛି।
ହଁ।
ହଁ।
ତାହେଲେ ବିଶ୍ୱାସ କରୁନୁ?
ନା, ମତେ ଦେଖି ତାହେଲେ।
ଆଉ ଟିକେ ଶୁଣେ। ଶ୍ରୀ ଚରଣୀ ସିନେମା ଯାଉଛି ଏ ସନେଇ।
ଓ।
ଏଣେ ପଡି ଅଛି ଲୁଗା ପଟା ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା।
ସାନ୍ତେ ଜାଣିଗଲି, ଆଉ କିଛି କୁହନି।
ଆଁ?
ନା ଜାଣିଗଲି।
ଜାଣିଲୁ?
ନା ଜାଣିଗଲି ତ ଆଉ କଣ।
ଅସଲ ମାନେ ଯିଏ ମାନେ ସବୁଠୁ ବେଶୀ।
ସେଇଥିପାଇଁ ଆଉ କଣ।
ଆଁ?
ଶଳା 10 ମିନିଟ୍ ପରେ ଦେଖିଲା ବେଳକୁ ଶଳା ଇଏ ଯୋଉ ଚିପା ଯନ୍ତ୍ରଟା ଦେଇଛି।
ହଁ।
ସାନ୍ତେ।
ହଁ।
ଏ ଯୋଉ ଯନ୍ତ୍ରଟା ଦେଇଛି ଖାଲି ବାହାର କଲା ମାନେ ତାର ବାହାରୁଛି ଆଉ।
ହଁ।
ଶଳା ମୁଁ ଭାବୁଛି ଏତେ ଜିନିଷ କୋଉଠୁ ଆଣୁଛି।
ଦେଇଛି କିଏ କହୁନୁ?
ହଁ, ତାହେଲେ ଆପଣଙ୍କ କଥା ଠିକ ଆଉ।
ଆରେ ମୋ କଥା ଠିକ ନୁହଁ।
ସାନ୍ତେ।
କିଏ ଦେଇଛି କହ।
ସେ ଶାଲି ମାଇକିନି ଆଜି ଆସୁ।
ଆଁ?
ସେ ଶାଲି ମାଇକିନି ଆଜି ଆସୁ, ଆଜି ତାର ଦିନକୁ ମୋର ଦିନେ।
କଣ କରିବୁ?
ଫଟେଇ ଦେବି।
କଣ?
ତାର ଜାଗା ଜାଗା ସବୁ ବାଡେଇକି ଫଟେଇ ଦେବି।
ପାରିବୁ?
ମୁଁ ସନ୍ନା ସେଠି ଏମିତି ଜାଗା ଦେଖି ପିଟିବି, ଶଳା ସବୁ ଛେତେରା ପଡିଯିବ।
ହଁ।
ଆଉ ରକ୍ତ ବାହାରିବ ନାହିଁ।
ଆଉ?
ସେଠୁ ଖାଲି ଟିକେ ହାତ ମାରିଦେବି।
ହଁ, ଠିକ ଅଛି।
ମୁଁ ସାନ୍ତେ ଏଠି ବଇଛି।
ହଁ।
ସେ ଶାଲି ମାଇକିନି ଆସିଲେ କହିଦେବେ ସେ ସନା ଘରକୁ ଗଲାଣି।
ହଁ, ଠିକ ଅଛି।
ଟିକେ ଖବର ଦେଇଦେବେ ଖାଲି ଆଉ।
ହଉ, ଠିକ ଅଛି।
ମୁଁ ଯାଉଛି ଆଜ୍ଞା ଘର ଆଡେ।
ହଉ, ଯା।
ବେଣିକି ହଲେଇ ଦେଲି ଲୋ, ଇଣ୍ଡିଆ ଦହଲି ଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ହଇକେ ଖାଲି ବାପା, ଖାଲି ବାପା ମୋ, ତମକୁ କଣ ଶୁଭୁ ନାହିଁ? ଡାକି ଡାକି ମୁଁ ଥକି ଗଲିଣି। ମୁଁ ଜାଣିଛି ଯେ ବାଡ଼ିଖିଆ କୋଉଠି ମଦ କି ଗଞ୍ଜେଇ ଖାଇକି ପଡ଼ିଥିବ। ସାନ୍ତେ, ସାନ୍ତେ ମା।
ହଁ।
ସାନ୍ତେ।
ହଁ।
ଏଠି କଲି।
କଣ? ଭକତି ଝରି ପଡୁଛି ପିଲାର।
ଝରିଲା ପକ୍କାରେ ଝରୁଛି।
ହଁ, ଗୋଟେ କି ରଖିଥା।
ସାନ୍ତେ, ତମେ ଟିକେ ଗୋଟେଇ ଦିଅ।
ନାଇଁ, ମୋର ଆବଶ୍ୟକ ନାହିଁ, ମୋର ଅଛି।
ସତରେ?
ହଁ।
ସାନ୍ତେ।
ହଁ।
ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ତମର ସିଏ ଫେରୁ କି ଇଏ ଫେରୁ ଯେ ମୁଁ ତମକୁ ତ ଆଗ ଚିହ୍ନି ପାରୁନି, ତମର ଜମା।
ସତରେ ଚିହ୍ନି ପାଇଲେନି? ସତରେ?
ଜମା।
ସାନ୍ତେ।
ହଁ।
ମୁଁ ବା ସେଠିକାର ଝିଅ ହଲ ହଲି।
କୋଉଠି ଘର ଝିଅ?
ସେଠିକାର।
କୋଉଠିକାର?
ସାନ୍ତେ, ତମେ ବୋଧେ ଆମ ଗାଁର ନୁହଁ।
ହଁ? ଆମ ଗାଁର ମାନେ? ମୁଁ ଏଇ ଗାଁର।
ସତରେ?
ହଁ।
ତାହେଲେ ଆମ ଘର ଦେଖିନାହାନ୍ତି କି? ଆମର ଯୋଉ ଘର ବରଗଛ ମୂଳେ।
ବରଗଛ ମୂଳେ?
ହଁ।
ବରଗଛ ମୂଳେ ଦିଟା ଘର ଅଛି।
ଦିଟା? ସେଇଥିରୁ ଗୋଟେ ଘର ଆମର।
କାର?
ସାନ୍ତେ, ମୁଁ ତାଙ୍କ ନାଁ କହିଦିଅନ୍ତି ଯେ ଏତେ ଲୋକ ବଇଛନ୍ତି, ଯଦି କିଏ କହିଦବ।
ହଁ। ହଁ। ଗୋଟେ କାମ କରେ।
କଣ?
ଯଦି ତୋ ସ୍ୱାମୀ ନା କହିବ ମୁଁ ଜାଣିପାରିବିନି। ଗୋଟେ କାମ କରେ, ଆଖି ବନ୍ଦ କରିକି ଜିଭ କାମୁଡି ଦେ।
ସତରେ?
ହଁ।
ହଉ ସାନ୍ତେ, ତମ କଥା ମାନିକି ମୁଁ ସେଇଆ କରୁଛି।
ହଉ।
ସନା ସେଠି।
ଆମ ସନା ଦବା ସ୍ତ୍ରୀ ତ?
ଆଜ୍ଞା ସାନ୍ତେ।
ଇଏ ମା ହଲ ହଲି।
ଆଜ୍ଞା ସାନ୍ତେ।
ଜମା ଚିହ୍ନି ପାରିଲେନି।
ଏଥର ଚିହ୍ନି ପାଇଲ?
ହଁ, ଏଥର ଚିହ୍ନିଲି।
ସତ?
ହଁ।
ସାନ୍ତେ, ସିଏ ଫେରିଛନ୍ତି ସତ ତ?
ହଁ। ଫେରିଲା ପକାରେ ଫେରିନି ମା। ସକାଳୁ ଆସିଲା, ସଫାସଫି ଗୁଡାଏ କରିଦେଲା, କହିଲା ସାନ୍ତେ ଆଉ ପାରିବିନି, ମୋ ହଲ ହଲି ଆସିଲେ କହିଦବ ମୁଁ ଯାଉଛି।
ପଡିଛି ଟିକେ ତ?
ଟିକିଏ।
କେତେ?
ପୁରା ଫୁଲରେ।
ସାନ୍ତେ, ତାହେଲେ ବାଡ଼ିଖିଆ ବାଡେଇ ବାଡେଇ ଆସିବ, ପିଛା ପିଛା ଫଟେଇ ଦବ ବୋଧେ ଆଉ।
ହଁ। କାହିଁକି?
ସାନ୍ତେ, ତମେ ଜାଣିନ?
ହଁ? କଣ ହେଇଛି?
ମୋ ଦୋଷ ଜାଣିନ କି?
କଣ ହେଇଛି?
କହି ହବନି, ଏତେ ଲୋକ ବଇଛନ୍ତି।
ଆଁ?
ଉକୁଟିଆ ଯେତେବେଳେ ହବାନି ସେତେବେଳେ ଭିତିରିଆ କଥାବାର୍ତ୍ତା ହବା।
ଆଚ୍ଛା, ହଉ, ଠିକ ଅଛି।
ସାନ୍ତେ, କୁଆଡେ ଗଲା ଟିକେ କହିଲ?
ହଁ। କୁଆ ଯାଇଛି ସିଧା ତ ଉପର ମୁଣ୍ଡ ଆଡେ ଗଲା।
ସିଧା?
ଏ ଯୋଉ ଢିପ ସାଇ।
ହଁ।
ସେଇପଟକୁ ଯାଇଛି।
ସେପଟକୁ?
ହଁ।
ସାନ୍ତେ, ମୁଁ ଯାଉଛି।
ହଁ। ହଁ।
ତମ ପଛରେ ଟିକେ ଆଉଥା।
ମୁଁ ପଛରେ କଣ କରିବି?
ସାନ୍ତେ, ରାତି ବେଳ ଏଇ ଯୋଉ ଟୋକା ମାନେ ବୁଲୁନାହାନ୍ତି କି, ତାଙ୍କ ଟିକେ ଛନଛନିଆ ଦୋଷ ଅଛି।
ହଁ। ହଁ। ହଁ।
କିଏ ଟେକିକି ନେଇକି ପଳେଇବ।
ଓହୋ।
ତମେ ହେଇ ଯୋଉ ଟିକେ ମୋ ପଛରେ ଆଉଥା।
ହଉ, ଠିକ ଅଛି, ହଉ।
ମୁଁ ଯାଉଛି।
ହଉ, ଯାଉଛି, ଚାଲ।
ସାନ୍ତେ, ତମେ ସିଧା କହିଲ ଯେ ସିଧା ଖୋଜି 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 ଆସିକି ମୋ ଘର ପର୍ଯ୍ୟନ୍ତ ପହଞ୍ଚି ଗଲି।
ହଁ। ହଁ। ଜମା ପାଇଲୁନି?
ନା।
କାହିଁକି ତୁ ଏମିତି କେମିତି ଖୋଜିଲୁ?
ସାନ୍ତେ, ଯେମିତି ଖୋଜିବା କଥା।
ହଁ। ଖୋଜିବା କଥା ଖୋଜିଛୁ?
ହଁ।
ଗୋଟେ କାମ କରେ।
କଣଟେ?
ତୁ ଘରକୁ ଯା ହାରି।
ଘରକୁ ସାନ୍ତେ ଯିବି କେମିତି?
ଆଉ?
ମୁଁ ଗଲା ବସି ବାହାର ପଟୁ ଦେଇକି ଯାଇଥିଲି।
ହଁ।
ହେଲେ କୋଉ ବାଡ଼ିଖିଆ ଯୋଗୁଣି କପଡ଼ା ଭିତର ପଟୁ ଦେଇ ଦେଇଛି।
ତୋ ଘରେ କିଏ କଣ ପାଇଁ ବସିବ?
ସାନ୍ତେ, ମୁଁ ବି ସେଇଆ ବୁଝିପାରୁନି, ମୋ ଘରେ କିଏ ପଶିଲା?
ଆଁ? କିଏ ସେ ଭଦ୍ରଲୋକ ଡାକିଲୁ?
ଡାକିବି?
ହଁ, ଡାକେ।
ହଉ ସାର୍, ଡାକୁଛି।
ଡାକେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଆଉ କଣ?
କେହି ଆଉ କେଇତେ?
ଏମିତି ଖୋଲିବ? ଏମିତି ଖୋଲିବ?
ଆଉ କେଇତେ?
ଗେଲରେ ଟିକେ ଡାକୁନୁ।
ଟିକେ ଗେଲରେ।
ମୋ ପାଖକୁ ଆସିଲା ବେଳେ କେମିତି କହିଲୁ ସାନ୍ତେ?
ସେଇତେ?
ହଁ।
ହଉ ସାନ୍ତେ, ଡାକୁଛି।
ପଢା ପିଲା ଧାଡି ଦେଖିକି ମାଡିଯିବୁ ନା ଆଉ।
ସତ? ମାଡି ଯିବା। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, ତଥାପି ଖୋଲିଲାନି।
ତଥାପି ଖୋଲୁନି?
ନା।
ଗାଲୁଆ। ଗୋଟେ କାମ କରେ।
ଟିକେ ଗାଲୁଆ ହେଇଥିବ।
ଗୋଟେ କାମ କରେ।
କଣଟେ?
ଶେଷ ଉପାୟ, ଆଉ କିଛି କହିପାରିବିନି, ନହେଲେ ତା କାମ ଅଛି। ଗୋଟେ କାମ କରେ, ଶାଢୀ କାନିଟା ଅଣ୍ଟାରେ ଖୋସେ, ପଛକୁ ଯା ଦି ପାହୁଣ୍ଡ ଦୌଡ଼ିକି ଆସେ, ମାରେ ଗୋଇଠା କବାଟ ଭାଙ୍ଗିକି ଦି ଫାଳ।
ସାନ୍ତେ, ତମର କି ବଡ ବଡିଆ କଥା ମ, ଆସୁ ଆସୁ ଆଉ କବାଟ ଭାଙ୍ଗିଦେବି, ପଇସାଟା କିଏ ଦବ?
ହଁ? ପଇସା?
ଆଉ କବାଟ କିଏ ଲଗେଇବ?
ଯୋଉ ଧରମ ଭାଇ ମାନେ ଅଛନ୍ତି, କଣ ପାଇଁ ଅଛନ୍ତି?
ଏଇ ତ, ଆଉ କେତେ ଲୋକ ବସନ୍ତି ଦେଖିଛ କି ନାଇଁ?
ଆଁ?
କେତେ ଲୋକ?
କେତେ ଲୋକ ମାନେ?
ଯଦି କିଏ କହିଦବ।
କେତେ ଲୋକ ଅଛନ୍ତି?
ତମେ ଦେଖିପାରୁନ କି?
ତଥାପି?
ଆଖିଟା ବୋଧେ ପକେଟରେ ପୁରେଇ ଦେଇଛ କି କଣ?
ତଥାପି?
ସାନ୍ତେ, ଶେଷ ଉପାୟ ମୁଁ କହୁଛି।
ହଁ। ହଁ।
ମୁଁ ଗୀତ ଦିପଦ ଗାଉଛି, ଖୋଲିବ ଯଦି ଖୋଲିବ, ନହେଲେ ତମ କଥା ମାନିକି କବାଟ ଭାଙ୍ଗିଦେବି ଆଉ।
ହଁ। ତୁ ଗୀତ ଜାଣିଛୁ?
ଜାଣିନି?
ଆଁ?
ଏ ସାରା ଓଡିଶା ବୁଲିକି ପଳେଇ ଯାଉଛି, ଗୀତ ପଦ ଜାଣିନି?
ଦେଖି ପଦେ ହେଇଯାଉ।
ହେଇଯାଉ।
ହଁ।
ହଉ ସାନ୍ତେ।
ହଉ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ।
ତଥାପି ଖୋଲୁନି।
ନାଚି ନାଚି ହାଲିଆ ହେଇଗଲିଣି।
ଆଁ?
କୋଉ ଗାଲୁଆ ପରମ ବାଡି ଛାଡା ବୋଧେ ପଶି ଯାଇଛି କଣ, ଆଜି ଦେବି ଧରିକି।
ମୁଁ ତତେ ଯୋଉ ଉପାୟଟା କହିଲି କଣ ଖରାପ ଥିଲା?
ହଉ ସାନ୍ତେ, ଆଉ କଥା ଆଗକୁ ନବାନି।
ହଁ।
ବସିଯିବା।
ହଉ, ବସିଯା।
ସାନ୍ତେ।
ହଁ।
ଭଲ କି ଗୋଟେ ଦିଅ ଏମିତି ଯେ ମୁଁ ଯେମିତି ଯାଇକି ବାଡେଇ ହେଇକି ତା ଦେହରେ ପଡିବି।
ହଁ।
ହଁ।
ଦେଖ ବାଜିଲା।
ହରେ ବାଡ଼ିଖା, କବାଟ ଖୋଲିବୁ ନା ନାଇଁ? ରହରେ ବାଡ଼ିଖା, ତ ଝଲମଲ ଛଡୁ।
ହଁ ସାନ୍ତେ, ଚଢିଗଲା କିଏ ଗୋଟେ ଉପରେ।
କାହା ଉପରେ?
ମୋ ଉପରେ ଗୋଟେ କଣ ଚଢିଗଲା।
ତୋ ଉପରେ କିଏ ଚଢିଲା ବୋ?
ଗୋଟେ ଷେଣ୍ଢ ଚଢିଗଲା।
ଷେଣ୍ଢ ନା ଆଉ କଣ?
ନା, ମୁଁ ଗୋଟେ ଷେଣ୍ଢ ଚଢିଗଲା।
ତୋ ଘରେ ଷେଣ୍ଢ?
ଆଉ କୁହା ଗଲା?
ଆରେ ସେଟା ଷଣ୍ଢ କହୁନୁ।
ଆଉ କାହିଁକି?
ଦେଖିଲୁ।
ସାନ୍ତେ।
ହଁ।
ନିଶା ମହାଣା।
କିଏ?
ନାଇଁ, ନିଶା ନୁହଁ ଏଇଟା।
ଆଁ?
ଏଇଟା କଣ ମୋଟୁଆଟା ଦଉଛି।
ଆଉ କିଏ?
ଏଇଟା ନିଶା ନୁହଁ, ଏଇଟା ରାନୀ ବଣ୍ଡା। ଏ ଟିକେ ଦେଖେଇଲା।
ଏ ବାଡ଼ିଖା, ଚିହ୍ନା ନାହିଁ କି ଜଣା ନାହିଁ, କହିଲାଣି ଦେଖେଇବାକୁ।
ସାନ୍ତେ, କଣ ଗୋଟେ ଅବାଗିଆ ଭାଷା ବାଜିଗଲା ବୋ।
କଣ?
ନା, ଗୋଟେ କଣ ଅବାଗିଆ କଥା କାନରେ ପିଟି ହେଇଗଲା।
କଣ କହିଲୁ କି?
ମୁଁ କହିଲି ଟିକେ ଦେଖେଇଲ।
କଣ ଦେଖେଇବା?
ମୁହଁ।
କହିଛୁ।
ଏ ହେ ସାନ୍ତେ, ସତ କଥା ହେଇଟା କହିନାହିଁ।
କହ କହ।
ଏ ରାନୀ ପଣ୍ଡା, ନା, ଇଏ ଟିକେ ତମର ମୁହଁଟା ଦେଖେଇଲ।
ସେତେବେଳୁ ସେଇଟା କହିପାରୁନା?
ହଁ।
ହଉ, ଦେଖଉଛି, ଦେଖ।
ଟିକେ ଦେଖେଇଲ।
ହଁ, ଦେଖ।
ଟିକେ ହାତ ମାରି ଦିଅନ୍ତୁ।
ସତରେ ହାତ ମାରିବ?
ହଁ, ଟିକେ ହାତ ମାରି ଦିଅନ୍ତୁ।
ହଉ, ଦେଖଉଛି।
ଟିକେ ଦେଖ।
ହେଇଠି।
କୋଉଠି?
ଏଇଠି।
କୋଉଠି?
ହେଇଠି, ତମେ ଏଠି ବଇଥିଲ?
ନାଇଁ।
ମୁଁ ତମକୁ ଝୁଣ୍ଟି ଥାନ୍ତି।
ପଚାରୁଛୁ, ଝୁଣ୍ଟିଲା ପକାରେ ଝୁଣ୍ଟି ଥାନ୍ତୁ ନା କଣ? ଏ କୁଆଡେ ଯାଇଥିଲୁ?
ହେଇଠି।
ଓ।
ଆସିଲା ବେଳଠୁ ନା ମୁଁ ଗୋଟେ କଥା ଭୁଲି ଯାଇଛି।
କୋଉ କଥା?
ଜାଣିନ?
ନା।
ଏଇଠି ବିସ୍କୁଟ ହଉଛି।
ତମ ଗାଁରେ ତମର କିଏ ହେଇଥିଲା ତ? ନା, ବିସ୍କୁଟ ହଉଛି। ହଁ, ମୁଁ ତ ହାତ ତୋ ଭଳିଆ ଟିକେ ହାତ ମାରି ଦିଅନ୍ତି।
ତମେ କେତେ ଭଲ।
ଇଏ କୁଆଡେ ଯାଇଥିଲୁ?
ହେଇଠି।
କୋଉଠି?
ତମେ ଜାଣିନ?
ନାଇଁ ଲୋ।
ମୁଁ ଆଉ ବାପ ଘର ଯାଇଥିଲି।
ବାପ ଘରକୁ?
ହଁ।
ହଁ।
ଆମ ଘରେ କଣ ହେଇଛି ଜାଣିଛ?
କଣ ହେଇଛି?
ଜାଣିନ?
ନାଇଁ।
ମୋ ବୋଉକୁ ନା ଗୋଟେ କାଣ୍ଡସର ବେମାର ହେଇଥିଲା ହେ।
ହଁ। କୋଉ ସର?
କାଣ୍ଡସର।
କାଣ୍ଡ ସର ନା ମୋ କାଣ୍ଡ ସର। ହେଲା ମାଇକିନା, ତୋ ବୋଉକୁ ତ କାଣ୍ଡ ସର ହେଲା। ଏ ଗାଁ ଲୋକଙ୍କର କାମ କଣ କିଏ କରିବ? ହଁ।
ସାନ୍ତେ।
କଣ ସାନ୍ତେ?
ଦେଖିଲଣି?
କଣ ହେଇଛି?
ଆସିଲା ବେଳଠୁ କେମିତି ଖାଲି କହିଲାଣି କାମ କଥା।
ନା, ଏ କାମ ଦାମ କିଏ କରିବ?
ତମେ ଜାଣିନ?
ତୁ ତ ଦିନ ନାହିଁ ଦି ଦିନ ନାହିଁ ବୋପା ଘରକୁ ପଳେଇବୁ।
ତମେ କଣ ପାଇଁ ଯାଇଥିଲ ହରି ବାହାରକୁ?
ମୁଁ ବାହାରକୁ ଯାଇଥିଲି ପଇସା ରୋଜଗାର କରିକି ଆଣିବି।
କେତେ ଟଙ୍କା ଆଣିଛ?
ଆଣିଛି ବସ୍ତାରେ ପୁରେଇକି।
ସତ?
ହଁ। ଏଠି କାମ ଦାମ ନ କରି, କାମ ଲଗା ନ କରି ଆଡେ ବଜାର ବୁଲୁଛୁ।
କିଏ କହିଲା?
କଣ ଆଜି ରଣପୁର ରଥ ଦେଖି ଯାଇଥିଲୁ?
ନାଇଁ ତ।
ହଁ, କୋଉଠୁ କାଶିଆ ନେଇକି ଯାଇଥିଲା?
ତମେ ମୋର ଗୋଟେ ବୋଲି ଗରସ୍ତ।
ନା, କୋଉ ମୁଣ୍ଡ ଛୁଉଁଛୁ ନା ମୋ ତୁ ମୁଣ୍ଡ ଛୁଉଁଛୁ।
ମୁଁ ତମ ମୁଣ୍ଡ ଛୁଉଁଛି।
ଶୁଣ ଶୁଣ ଲୋ, ତୋ ଚାରି ନାରୀ ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯା ଯା ମୋ ଘରୁ ବାହାରି ରଜ।
ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥୋବର ତୋର। ରଜ କର, ଆରେ ରଜ କର, ପାଟି ତୁ ଚୁପ ବନ୍ଦ କର, ପଡ଼ିକିଆ।
କଣ ହେଲା କଣ? ଅଳା ଏଡେ ସରୁଆ ହେଇକି ଦୁର୍ବଳରୁ ଠେଲି ହେଇଯାଉଛୁ। କୋଉଠି ହେଲ କାଟିବ ଟିକେ ହାତ ମାରିଦେଲୁନି। ହଁ, ଉଠେଇ ଦେବି। ମୁଁ ତ ହେଇତା କହୁଛି ହାତରେ ମାରେ ବୋଲି। ହ୍ୟାଲୋ, ଏତିକିରେ ଦୁର୍ବଳିଆ ହେଲୁଣି, ଆଗକୁ ଆହୁରି କେତେ ମାଡ଼ ଖାଇବୁ?
ସତରେ
ସେ ମାଡ଼ କେମିତି ସମ୍ଭାଳିବୁ ତୁ?
ସମ୍ଭାଳିବି।
ହଁ, ହ୍ୟାଲୋ ଭା, ଏଠେଇ ତ ଯାଇକି ଗାଁରେ ରହିଲ, ଏଠେଇ କାମ ଦାମ କଲ ନେଇ, ଭାତ ଗୁଣ୍ଡା କରିବା ପାଇଁ ଯାଇ ହେଠି ପଡୁଛ, ତତେ ଟିକେ ନାଜ ସରମ ନାହିଁ? ଆଲୋ ଭାତ ଗୁଣ୍ଡା କରିବା ପାଇଁ ବାପ ଘରେ ଯାଇ ରହିଲୁ ତୁଇ ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଇ ରଜ କିଲୋ।
ଆରେ ବାପ ଘର ଗଲେ ଝିଅ ଦୋଚାରି କି ମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପଡି ଯାଉ ତୋର ପୋଡା ମୁହଁ ରଜ।
ହ୍ୟାଲୋ, ଏ ଚିକିମିକିଆ ଶାଢୀଟା କୋଉଠୁ ପାଇଲୁ? କେତେ କଣ ସୁନା ରୂପା ଗଳେଇ ହେଇ। ହ୍ୟାଲୋ, ହେ ହେ ହେ, ର ର ର, ଏଇ। କଣ ଏମିତି ମାରି ପକଉଛୁ?
ଆରେ ବାଡ଼ିଛା, ତୁ ଆସୁ ଆସୁ ମୋ ଶାଢୀ ଉପରେ ନଜର ପକେଇଲୁଣି, ମୋ ସୁନା ଗହଣା ଉପରେ ନଜର ପକେଇଲୁଣି,
ଓଲୋ, ତୁ ଯେମିତିଆ ସୁନ୍ଦରିଆ ହେଇଛୁ କିଏ ପକେଇବ ନାହିଁ, ନଜର ନାଗିଯିବ।
ଲଗେଇ ସାଇଲୁଣି।
ଏ ଛଡେଇବା ଯନ୍ତ୍ର ବି ମୋ ପାଖରେ ଅଛି।
ସତ ଟିକେ ଛଡେଇ ଦେଲ।
ହଁ, କାଲି କଟକ ଯାଇଥିଲି।
ସତରେ କଟକରୁ ମୋ ପାଇଁ କଣ ଆଣିଛି?
ହଁ, ଭଲ ଜିନିଷ ଗୋଟେ ଆଣିଛି, ନଜର ଛଡା ଜିନିଷ।
କଣଟି ତ ହଉ ଟିକେ ଜଲ୍ଦି ଜଲ୍ଦି ଛଡେଇ ଦିଅ।
ହଁ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି
କଣ
ମାଇ ଘୋଡ଼ାର ବାଳ।
ମୋ ପାଖରେ
ଅଣ୍ଟାରେ ବାନ୍ଧିବୁ, ଗୋଡ଼ରେ ବାନ୍ଧିବୁ, ମୁଣ୍ଡରେ ବାନ୍ଧିବୁ, ଯୋଉଠି ପାଇବୁ ସେଠି ଗଣ୍ଠି ପକେଇଦବୁ, ଆଉ ଜମା ନଜର ଲାଗିବ ନାହିଁ। ଆଉ ଥରେ କହିଲେଣି।
ଆଉ ଟିକେ କହିଦଉନା।
ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି ମାଇ ଘୋଡ଼ାର ବାଳ।
ଏଇ ଜିନିଷଟା ଆଣିଛି, ଦାମିକିଆ ଜିନିଷଟା, ମୋ ନଜର ପୁରା ଛାଡିକି ପଳେଇଲାଣି।
ହଁ, ଜଣା ପଡୁଛି। ଆଉ ତୋ ଭଳିଆ ମାଇକିନାକୁ ଏ ଜିନିଷ ନୁହଁ, ଏ କଥାରେ ନାହିଁ, ବାଇଗଣକୁ କୋଡ଼ା କମିଲେ ତାର ଫଳ ହବନି।
ସତ? ଆଉ କୋଉ ଜିନିଷ ତମର କମ ଟିକେ
ଆଉ ତୋ ଭଳିଆ ମାଇକିନାକୁ ମାଡ଼ ନ ମିଳିଲେ ଫଳ ଆସିବନି।
ସେମାନଙ୍କର ତ।
ଆଲୋ ନ ମିଳେ ମତେ ତୋରାଣୀ, ଶାଢୀ ସାୟା ବ୍ଲାଉଜ କୋଉଠୁ ଆଣି? ରଜ କିଲୋ ଆଲୋ ରଜ କିଲୋ, ତାଙ୍କେ ଦେଖାଉ ଆସି ଫୁଟାଣି ରଜ କିଲୋ।
ଶୁଣିବୁ ଏ ଶାଢୀଟା କୋଉଠୁ ଆଣିଛି?
ହଁ,
ସତରେ ଶୁଣିବୁ? ତାହେଲେ ଶୁଣରେ ବାଡ଼ିଛିଆ। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ ବାଡ଼ିଖିଆରେ।
ତୁ ଯୋଉ ଭଳିଆ ହେଇଛୁ ଶଳା, ଯୋଡ଼େ ମାଇପ ଛାଡ଼ିଲା ପରେ ତତେ ଆଣିଥିଲି। ଶଳା,
ମରିକି
ନା ନା, ମରି ନାହିଁ।
ଅଛନ୍ତି? ମୁଁ ମରି ଯାଇଛନ୍ତି?
ନା, ମରି ନାହିଁ।
ବଞ୍ଚିଛନ୍ତି?
ପ୍ରଥମଟା ସିନା ମରିଗଲା, ଦ୍ୱିତୀୟଟାକୁ ପରା ସାଉଣ୍ଡ ଅପରେଟର ନେଇକି ପଳେଇଲା।
ଆଉ ଦ୍ୱିତୀୟଟା କୁଆ ଗଲା? ସତରେ?
ଆଉ କଣ?
ନାଳୁଆଟା ହେଇଥିବ।
ହଁ, ପକା ନାଳୁଆ, ହାତ ମାରିଦେଇଛି। ଆଉ ତତେ ଛାଡ଼ିବ?
ଚଷମା ଟିକେ ଅଛି।
ଆଉ ତୁ ଯୋଉ ଭଳିଆ ସୁନ୍ଦରୀ ହେଇଛୁ, ତତେ କଣ ଛାଡ଼ିବେ?
ମୁଁ କଣ ସୁନ୍ଦରୀ ନୁହଁ?
ଏତେ ସୁନ୍ଦରୀ କେମିତି ହେଲ? କୋଉ ନାଳରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ? କୋଉ ନାଳରେ ଗାଧଉଥିଲ? କଣ ଖାଉଥିଲ, କଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଉଥିଲ?
ଗଙ୍ଗା ଗରିଆରେ।
ଏତେ ସୁନ୍ଦରୀ କେମିତି ହେଲ? କୋଉ ନାଳରେ ଗାଧଉଥିଲ? ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଶୁଣରେ ମଦୁଆ ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କେମିତି? ରଜ କରେ, ଆରେ ରଜ କରେ, ଏହା ଭାସୁଛୁ ମୁଖେ କେମିତି ବାଡ଼ିଚିଆରେ।
ଆଇସଳା ସଙ୍ଗେ ଗଲୁ ଦିନେ କହି ଦୁଇ ଦିନ ରହିଲୁ ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ହରେ ବାଡ଼ିଛା, ତୁ ତ ଏତେ ସତ୍ୟା ଦେଖା ହଉଛୁ, ଆଉ ତମ ଅଯୋଧ୍ୟାପୁର ବିଷୟରେ କିଛି ଜାଣିଛୁ?
ଆମ ଅଯୋଧ୍ୟାରେ?
ହଁ।
ଆମ ଅଯୋଧ୍ୟାରେ କଣ ହେଇଛି?
ଜାଣିନୁ?
ନାଇଁ ତ।
ତାହେଲେ ଜାଣରେ ବାଡ଼ିଛିଆ, ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ। ରଜ କରେ, ଆରେ ରଜ କରେ, ମିଛେ ମୋ ମୁଣ୍ଡେ ତୁ କଳଙ୍କ ବାଡ଼ିଛିଆରେ। ତାଙ୍କ ଭଜା ସୀତା ସତୀ 14 ମାସ ରଖିଲା ଲଙ୍କା ପତି। ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ। ରଜ ଆରେ ତୁ ତାଙ୍କ ଠାରୁ ବଡ, ମିଛରେ ମୋ ଆଗେ ଦେଖାଉ ରାଢ। ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ।
ହେଲୋ, ଏ ତୁ କାହା ବିଷୟରେ କଣ କହୁଛୁ ଜାଣିଛୁ? କାହା ବିଷୟରେ କଣ କହୁଛୁ ଜାଣିଛୁ?
ଜାଣିନୁ?
ରାମଚନ୍ଦ୍ର ସେ ହେଉଛନ୍ତି ରଜା, ଆମେ ହଉଛୁ ତାଙ୍କ ପ୍ରଜା। ସହଜେ ଜାତିରେ ଆମେ ନୀଚ ନୀଚ ଜାତି ହେଲେ କଣ ହେଲା, ମୋ ଜାତି ମୋ ପାଇଁ ବଡ। କଥାରେ ଅଛି, ସରଗକୁ ଲେସୁଣି ନାହିଁ, ବଡ ଲୋକଙ୍କୁ ଉତ୍ତର ନାହିଁ। ତୁ କଣ ଭାବିକି କଥା କହୁଛୁ? ରାମ ରଜା, ଏଟା ଗୋଟେ ମୂର୍ଖ, ଏଟା ଗୋଟେ ଅଲାଜୁକିଆ, ତା ଭଳିଆ ମୂର୍ଖ ସଂସାରରେ ନାହାନ୍ତି। ଦୋଚାରି ଭାରିଜା ନେଇ ଘର କରୁଛି, ତା ବଟୁ ସଂସାରରେ କିଏ ଅଲାଜୁକିଆ ଅଛି? ହଁ, ରାମ ଟଇଲ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ବାରିଜା ରଜ କିଲୋ।
ମାଇକିନା ଯିବୁ ନା କଣ କହୁଛୁ? ବେଗେ ମୋ ଗାଁ ଛାଡ଼ିକି ଯା, ତୋ ବୋପା ଘରକୁ ଯା।
ମୁଁ ଯିବିନି।
ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ, ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ମହାଭୟଙ୍କର ବଜ୍ର ସୃଷ୍ଟି ହେଲା ଶ୍ରୀରାମଙ୍କର ଛାମୁର। ଏହିପରି ମନେ ଚିନ୍ତା କରି ରାମ ଚଳିଗଲେ ଅନ୍ତଃପୁର।
ଯା, ବୋପା ଘରକୁ ଯା ବେଗେ।
ଏତେ ଗରମ ଦେଖାଉଛ?
ଗରମ ଦେଖେଇବିନି? ତତେ ଥଣ୍ଡାରେ ଦେଲା କଣ ପାରିଲେନି ପରା।
ମାରିଦବ ନା କଣ ବାଡେଇ ବାଡେଇ?
ନାଇଁ, ମାରିବି କଣ ପାଇଁ?
ନାଇଁ, ଆଉ ମାରାମାରି କରନି।
ଆଉ
ଯାହା ହବା କଥା ହେଲାଣି।
ହଁ,
ଏଥର ଚାଲ ଯିବା ହାରି ଘରକୁ।
ଯିବା ହାରି।
ହଁ।
ଶଳା ଇଏ ପରା ଠିକ। ଆଉ ଇଏ ଘଇତା ମାନେ ପାରୁନାହାନ୍ତି। କଣ ପାଇଁ କହିଲୁ?
କଣ ପାଇଁ?
ତାଙ୍କ ମାଇପ ମାନେ ଗୁପୁ କରିଛନ୍ତି।
ମୁଁ କରିନି, ମୁଁ ଖାଲି ଧରମ ଭାଇ ସବୁ ବୁଲୁଛି।
ତାଙ୍କ ମାଇପ କଲେ ଗୁପୁ, ଏ ଘଇତା ସବୁ ଚୁପୁ। ମୋ ମାଇପର ଗୁପୁ ନା।
ତମେ ହଉନ ଟିକେ।
ତୁ ତ ଧରମ ଘଇତା କଲୁ।
ଏଇ ବୟସରେ କରିବିନି ତ ଆଉ କୋଉ ବୟସରେ କରିବି?
ହଁ ହଁ ହଁ, ତୋ ଭଳିଆ ସତୀ ନାରୀ ସଂସାରରେ ମିଳିବେ ନାହିଁ। ହଁ, ଛାଡ଼େ, ଯାହା ହେଲାଣି ହେଲାଣି। ଆଜିଠୁ ସବୁ କାମ ଦାମ କରିବୁ।
ଭଲରେ କରିବି, ତମେ ବି ମୋ ସାଥିରେ ଟିକେ କରିବ।
ହଁ ହଁ, ସାନ୍ତେ ମିଶିଗଲା। ଆଉ କଣ, ଆମ ଜିନିଷ ମିଶିଗଲା।
ହଁ, ଭଲ ହେଲା।
ସାଲା ଯୋଡ଼ି ଆମ ଭିତର ଜିନିଷ।
ଆଗକୁ ବି ମିଶିବ।
ଆଉ କଣ ସାନ୍ତେ ମଝିରେ କିଏ କହୁଛ?
କଣ ଅଛି?
ତମେ କାହିଁ କଥାବାର୍ତ୍ତା କରୁଛ ହେ?
କଣ ଅଛି?
ନା, ତମେ କାହିଁ କଥାବାର୍ତ୍ତା କରୁଛ?
ଆଉ କିଏ କହିବ?
ଆମ ଘଇତା ବି କଥା ଆମେ ବୁଝାବୁଝି ହବୁ।
ହଁ ହଁ, ମୁଁ ରହିଲି।
ତମକୁ ଡାକିଛୁ ଆମେ?
ନାଇଁ, ମୁଁ ରହିଲି।
ଉପରେ ପଡେଇ କାହିଁ କଥା କହୁଛ ହେ?
ହଁ ହଁ, ମୁଁ ରହିଲି। ଆଉ କଣ?
ତାର ମୋର ଭାବ କିଏ ବା କାହିଁ ବୁଝିବ? ଆଲୋ ତୋର ମୋର ଭାବ କିଏ ବା କାହିଁ ବୁଝିବ? ଆମ ଭିତରେ ଥାଉ। ତୁ ମୋ ଡଲଫିନି, ମୁଁ ତୋର କାଉ। ତୁ ମୋ ଡଲଫିନି, ମୁଁ ତୋର କାଉ। ଆଉ ଡେରି କରେ ନା, ଜିନିଷ ପତ୍ର ଧ, କାମ ଦାମ କରିଦେଇକି ତାପରେ ଯାଇକି ଇଏ ବହୁତ ଦିନ ପରେ ଟିକେ ଖଟ ହଲେଇ ଦବା।
ହଁ, ହଲେ ପକାରେ। ଚାଲ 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 ଚାଲ, ଯିବା।
ଖଟ ହଲେଇ।